ନଦୀ ପାଣି ଝଲମଲ।
କଣ ହେଲା ସାବିତ୍ରୀ? କାହିଁକି ଏମିତି ବ୍ୟାକୁଳ ହେଉଛ?
ଆମ ଜେମାମଣି ସେଇ ନଦୀରେ ଭାସି ଯାଉଛନ୍ତି।
କୋଉ ନଦୀରେ? ମତେ ଟିକେ ଦେଖେଇଲ। ସାବିତ୍ରୀ, ତୁମ ଜେମା ଆଉ କିଛି ହେବେନି।
ଜଣେ ଯୁବରାଜ ସେଇ ଶିବ ମନ୍ଦିରରେ ପୂଜା କରିଥିଲେ, ସେ ଆପଣଙ୍କୁ ରକ୍ଷା କଲେ।
ହଁ, ସେ ଯୁବକ କୁଆଡ଼େ ଗଲେ?
ସେଇଠି ଅଛନ୍ତି।
ହେ ବୀର।
କଣ କହିଲ?
ତମେ ମୋ ଜୀବନ ରକ୍ଷା କଲ।
ହଁ, ମୋ ଜାଗାରେ ଯିଏ ମଧ୍ୟ ଥିଲେ ବି ତୁମର ଜୀବନ ଭଦ୍ରତା କରିଥାନ୍ତେ।
ହଁ।
ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ତମେ ଯେତେବେଳେ ମୋ ଜୀବନ ରକ୍ଷା କରିଛ, ମୋର ସମସ୍ତ ସଖୀଗଣ ଆଉ ମୁଁ ତୁମକୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ହଉ, ତମେ ଏଠି କଣ କରୁଛ?
କଣ କହିଲ?
ତମେ ଏଠାରେ କଣ କରୁଥିଲ?
ଏ ଯାହା କହିବା କଥା ସିଧା ସିଧା କୁହ, ମୋ ପାଖରେ ସମୟ ନାହିଁ, ବୁଝିପାରିଲ ତ?
ହଁ। ସମୟ ନାହିଁ।
ହଁ ହଁ।
ହଉ, ତାହେଲେ ତମେ ମୋ ଜୀବନ ରକ୍ଷା କରିଛ, ସେଥିପାଇଁ ମୁଁ ତୁମର ଋଣୀ। ମୁଁ ଚାହୁଁଛି ତମ ପରିଚୟ ଟିକେ।
ମୋ ପରିଚୟ?
ହଁ ହଁ।
ମୋ ପରିଚୟ ତୁମର କୋଉ କାମରେ ଆସିବ?
ଯେତେବେଳେ ତମେ ମୋ ଜୀବନ ରକ୍ଷା କରିଛ, ମୋ ମନ ତୁମର ପରିଚୟ ଜାଣିବା ପାଇଁ ହଉଛି।
ନା ନା, ମୋ ପରିଚୟ କାହାକୁ ଦିଏ ନା ମୁଁ।
ଏଇଟା କାଣା ଭୂତ ବଲାଟା ବୁଆ ମା। ଆରତେ ଯାଉଛେ ଖାଲି।
ବିଦେଶୀ ରସିକ ରାଜକୁମାର, ବିଦେଶୀ ରସିକ ରାଜକୁମାର, କଥା ଦିଅ ହାତେ ହାତ ଯୋଡୁଛି କର, କଥା ଦିଅ ହାତେ ହାତ ଯୋଡୁଛି କର।
କେମିତି କଥା କହୁଛ? ନା।
ବିଦେଶୀ ରସିକ ରାଜକୁମାର, ବିଦେଶୀ